ଆଜି ଆପଣଙ୍କ ଆଖିରେ ଲୁହ କ'ଣ ପାଇଁ? ଏ ଲୁହ କିଏ ଆପଣଙ୍କୁ ଦେଇଛି ନା ଆପଣ ଏ ଲୁହ ପାଇଁ ନିଜେ ଦାୟୀ? ଟିକେ ମନେ ପକାନ୍ତୁ ତ, ଯେତେବେଳେ ନିଜର ସବୁ କର୍ତ୍ତବ୍ୟକୁ ଛାଡ଼ି ଆପଣ ତା ପଛରେ ଗୋଡ଼ାଉଥିଲେ, ଆପଣ ତା ପାଇଁ ନିଜ ଜୀବନକୁ ତିଳ ତିଳ କରିଛନ୍ତି, ବହୁତ କିଛି ସଂଘର୍ଷ କରିଛନ୍ତି, ତା ପାଇଁ ନିଜ ଜୀବନର ସବୁ ଖୁସିକୁ ପଛରେ ଛାଡ଼ିଛନ୍ତି, ଆଜି ଆପଣଙ୍କୁ କ'ଣ ମିଳିଲା? କିଛି ନାହିଁ ନା? ପ୍ରଥମ କଥା, ସବୁବେଳେ ନିଜ ପାଇଁ ଟିକେ ଯତ୍ନବାନ ହୁଅନ୍ତୁ। ନିଜ ପାଇଁ ସ୍ୱାର୍ଥ ହୋଇଯିବା, ନିଜ ପାଇଁ ସ୍ୱାର୍ଥୀ ହେଇଯିବା କେବେ ମଧ୍ୟ ଭୁଲ କଥା ନୁହେଁ। ଟିକେ ମନେ ପକେଇଲେ, ଯେତେବେଳେ ଆପଣ ବିମାନରେ ଯାତ୍ରା କରୁଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି, ସେତେବେଳେ ଏୟାର ହୋଷ୍ଟେସ୍ କ'ଣ କୁହନ୍ତି? ଏୟାର ହୋଷ୍ଟେସ୍ ଏଇ କଥା କୁହନ୍ତି ନା, ଯେତେବେଳେ ଅକ୍ସିଜେନ୍ କମିଯିବ ବା ପ୍ରେସର ଲୋ ହେଇଯିବ, ଉପରୁ ଗୋଟିଏ ଅକ୍ସିଜେନ୍ ମାସ୍କ ଆପଣଙ୍କ ମୁହଁ ପାଖକୁ ଆସିବ, ପ୍ରଥମେ ଆପଣ ସେ ମାସ୍କ ନିଜ ମୁହଁକୁ ନେଇଯିବେ। ଅର୍ଥାତ୍ ଯେତେବେଳେ ବିପଦ ସ୍ଥିତି ଆସୁଛି, ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତ, ନିଜକୁ ବଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ପ୍ରଥମେ ନିଜେ ବଞ୍ଚିବେ, ପରବର୍ତ୍ତୀ ସମୟରେ ଅନ୍ୟର କଥା ଚିନ୍ତା କରିବେ। ତେଣୁ ନିଜ ପାଇଁ ସ୍ୱାର୍ଥୀ ହେବା, ନିଜ ପାଇଁ ଚିନ୍ତା କରିବା, କଠୋର ହେଇଯିବା ଆଦୌ ଭୁଲ ନୁହେଁ।